Hello everyone, good evening. Times Odisha ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ ଆମ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ଜାଣିବା ମା ଲକ୍ଷ୍ମୀ ଘରକୁ ଆସିବା ପୂର୍ବରୁ କେଉଁ କେଉଁ ସଂକେତ ଦେଇଥାନ୍ତି ବା କେଉଁ କେଉଁ ସଂକେତ ଦ୍ୱାରା ଆମେ ଜାଣିପାରିବା ଯେ ମା ଲକ୍ଷ୍ମୀ ନିଶ୍ଚୟ ଆମ ଘରକୁ ପ୍ରବେଶ କରୁଛନ୍ତି। ତ ଚାଲନ୍ତୁ, ସେସବୁ ସମ୍ପର୍କରେ ଜାଣିବା। ଜୀବନର ଐଶ୍ୱର୍ଯ୍ୟର କାମନା ସମସ୍ତଙ୍କ ମନରେ ରହିଥାଏ, ଆଉ ଏହି ଶୁଭ ଘଡ଼ି ଆସିବାର ଅପେକ୍ଷା ମଧ୍ୟ ସମସ୍ତଙ୍କୁ ବ୍ୟସ୍ତ କରିଦେଇଥାଏ ଜୀବନରେ। ତେବେ ଆମ ଆଖି ସାମ୍ନାରେ କିଛି ଘଟଣା ଘଟିଥାଏ, ଯାହାକୁ ଆମେ ଅଣଦେଖା କରିଦେଇଥାଉ, କିନ୍ତୁ ପ୍ରକୃତରେ ତାହା ଏକ ସଂକେତ ହୋଇଥାଏ। ମାତା ଲକ୍ଷ୍ମୀ ଘରକୁ ଆଗମନ କରିବା ପୂର୍ବରୁ କିଛି ସଂକେତ ଦେଇଥାନ୍ତି। ତେଣୁ ଆଜି ଆମେ ଆପଣମାନଙ୍କୁ ଜଣାଇବା ପାଇଁ ଯାଉଛୁ ସେହି ସବୁ ସଂକେତ ଗୁଡ଼ିକ ସମ୍ପର୍କରେ। ତେବେ ଡେରି ନକରି ଆସନ୍ତୁ, ସେ ସମ୍ପର୍କରେ ଜାଣିବା। ପ୍ରଥମ, ପେଚା ଦେଖିବା ବହୁତ ଶୁଭ ହୋଇଥାଏ, କାରଣ ପେଚାକୁ ମାତା ଲକ୍ଷ୍ମୀଙ୍କ ବାହନ ମନାଯାଏ। ଯଦି ଏହି ପକ୍ଷୀ ଆପଣଙ୍କୁ ଅଚାନକ ନଜରରେ ଆସିଯାଏ, ତେବେ ଜାଣି ରଖନ୍ତୁ କି ମାତା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଘର ଉପରେ ପଡ଼ିବାକୁ ଯାଉଛି। ଦ୍ୱିତୀୟ, ମାତା ଲକ୍ଷ୍ମୀଙ୍କ ଆଗମନ ଫଳରେ ଘରେ ବାସ କରୁଥିବା ସଦସ୍ୟମାନଙ୍କ ବ୍ୟବହାରରେ ଅନେକ ସଂସ୍କାର ଆସିଥାଏ, ପରସ୍ପର ମଧ୍ୟରେ ଭଲ ପାଇବା ବଢ଼ିଥାଏ। ତେବେ ବୁଝିଯିବେ ଯେ ଆପଣଙ୍କ ଘରକୁ ମାତା ଲକ୍ଷ୍ମୀ ଆଗମନ କରିଛନ୍ତି। ତୃତୀୟ, ଆପଣ ଖାଉଥିବା ଖାଦ୍ୟ ଆପଣଙ୍କ ମନ ଏବଂ ପେଟକୁ ସନ୍ତୁଷ୍ଟି ପ୍ରଦାନ କରିଥାଏ। ଏଭଳି ଅନୁଭବ ହେବ ତ ଆପଣ ଜାଣିଯିବେ କି ମାତା ଲକ୍ଷ୍ମୀ ଆପଣଙ୍କ ଘରେ ପ୍ରବେଶ କରିସାରିଛନ୍ତି। ଚତୁର୍ଥ, ଯଦି ଆପଣ ଘରୁ ବାହାରୁଥିବା ବାରମ୍ବାର ତଥା ପ୍ରତିଦିନ କୌଣସି ମହିଳା ଝାଡ଼ୁ କରିବାର ଦେଖନ୍ତି, ତେବେ ଏହା ଏକ ଶୁଭ ସଂକେତ ହୋଇଥାଏ। ଏହାର ଅର୍ଥ ହୋଇଥାଏ ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ପ୍ରସନ୍ନ ଅଛନ୍ତି। ବହୁତ ଶୀଘ୍ର ମାତା ଆପଣଙ୍କ ଘରକୁ ପ୍ରବେଶ କରିବାକୁ ଯାଉଛନ୍ତି ବୋଲି ବୁଝିଯିବେ। ପଞ୍ଚମ, ଯଦି ଆପଣ ସକାଳୁ ଉଠୁ ଉଠୁ କେଉଁଠାରୁ ଶଙ୍ଖର ଧ୍ୱନି ଶୁଣନ୍ତି, ତେବେ ଏହାକୁ ଏକ ଶୁଭ ସଂକେତ ମନାଯାଏ। ଯଦି ଆପଣ ସକାଳୁ ଶଙ୍ଖର ଧ୍ୱନି ଶୁଣନ୍ତି, ତେବେ ଏହା ଆପଣଙ୍କ ଘରକୁ ମାତା ଲକ୍ଷ୍ମୀ ଆସିବାର ସଂକେତ ଦେଇଥାଏ। ଜୀବନରେ ଧନଧାନ୍ୟ ପୂର୍ଣ୍ଣ ହେବାର ସମୟ ଆସିବାର ସଂକେତ ଏହା ଆପଣଙ୍କୁ ଦେଇଥାଏ। ଷଷ୍ଠ, ଯଦି ଆପଣଙ୍କ ଘର ଅଗଣାକୁ ବାରମ୍ବାର ଗୋମାତା ଆସିଥାନ୍ତି, ତେବେ ଏହା ଆପଣଙ୍କ ଘରକୁ ମାତା ଲକ୍ଷ୍ମୀଙ୍କ ଆଗମନର ଏକ ଶୁଭ ସଂକେତ ଦେଇଥାଏ। ଏହାର ଅର୍ଥ ଏହା ବି ହୋଇଥାଏ ଯେ ଆପଣଙ୍କର କୌଣସି ବଡ଼ କାମନା ପୂର୍ଣ୍ଣ ହେବାକୁ ଯାଉଛି। ସପ୍ତମ, ଯଦି ଆପଣଙ୍କ ଘରର ଜଳାଶୟ ତଥା ଆପଣଙ୍କ ଘର ଆଖପାଖରେ ପଦ୍ମଫୁଲ ଅଚାନକ ଫୁଟିବାକୁ ଲାଗିଥାଏ, ତେବେ ଏହା ଆପଣଙ୍କ ଘରକୁ ମାତା ଲକ୍ଷ୍ମୀ ଆସିବାର ସଂକେତ ଦେଇଥାଏ। ଅଷ୍ଟମ, ଯଦି ଆପଣଙ୍କ ଘରକୁ କଳା ପିମ୍ପୁଡ଼ି ଆସିବାକୁ ଲାଗନ୍ତି, ତେବେ ଆପଣଙ୍କ ଜୀବନରେ ଧନ ଆସିବାର ଏହା ଏକ ବଡ଼ ସଂକେତ ହୋଇଥାଏ। ଆମ ପୋଷ୍ଟଟିକୁ ଭଲ ଲାଗୁଥିଲେ ଏହା ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।